ମାମା, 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 ଏଠି ଚିଡ଼ିଆ ଦଳ ପଳାଏ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛୁ ଗୋଟେ ନୂଆ ବ୍ଲଗ୍ରେ। ତ କାଲି ତ ସବୁ ପୁରୀ ବୁଲାବୁଲି ହେଇକି ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆଉ ଆସି ଶୋଇପଡ଼ିଲୁ। ଆଉ ଆଜି ହେଲା ତୃତୀୟ ଦିନ ଏଇ ଶିମିଳି ଗାଁରେ। ତ ଆଜି ଆମେ ପଳେଇବୁ 3ଟା 4ଟା ବେଳୁ ବାହାରିକି ପୁଣି ଆମର ଭୁବନେଶ୍ୱର ରିଟର୍ଣ୍ଣ କରିବୁ। ଆଉ ଆଜି ଦେଖାଯାଉ ତା ଭିତରେ ଆଉ କ'ଣ କ'ଣ ହେଉଛି। ଆସନ୍ତୁ, ମୁଁ ତ ଏବେ ବାହାରେ ଆସି ଟିକେ ସୁଟ୍ କରୁଛି। ଆଉ ଚାଲ ଘର ଭିତରକୁ ଯିବା। ଏଇଟା ହସିଦିଅ, ହସିଦିଅ। ମାମା, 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 ମାମା। ଏଠି ମାଇ ଖାଉଛନ୍ତି।
ଭଲ ଲାଗୁନି? ହଁ, ଭଲ ଲାଗୁଛି।
ଏମିତି ଖାଉଛୁ କ'ଣ? ମାଜା ପିଉଛୁ। ଯାହାକୁ ଆଙ୍କର ଏଠି ପବନ ବଢ଼ିଆ ଚାଲୁଛି। ଏ ଝରକା ପାଖରେ ବସୁଛି, ମାନେ ବସ୍ ବର୍ତ୍ତମାନ ଝରକା ପାଖରେ ବସିକି ମାଜା ପିଉଛି। ମୋ ପାଖରେ କେହି ନାହାନ୍ତି, ପ୍ରାୟ ସବୁ ସାହି ପଡ଼ିଶା ଘରକୁ ଯାଇଛନ୍ତି। ଆମର ଟିକେ ଏକା ଟିକେ ବସିଛି, ମାଜା ଟିକେ ପିଉଛି। ଆଉ ମାର, ଫୁଟବଲ ମାରେ। ତ ବର୍ତ୍ତମାନ ଦ୍ୱିପହର ଟାଇମ୍ ହେଇଗଲାଣି, 2ଟା 15 ହେଇଗଲାଣି। ଏବେ ଖାଇବା ଟାଇମ୍ ହେଇଗଲାଣି। ରୋଶନ ବି ପଳେଇ ଆସିଛନ୍ତି, ଆଙ୍କ ସହିତ ଯିବୁ ବସଷ୍ଟାଣ୍ଡ ଠିକି। ଆଉ ବର୍ତ୍ତମାନ ମୁଁ ଟିକେ ବାହାରକୁ ଆସିଛି ଟିକେ ଚାଲିବା ପାଇଁ। ଘରେ ବସିଥିଲି, ଟିକେ ବୋର୍ ହେଇଗଲି। ଚାରିପଟେ ଗାଈ ବାଛୁରୀ, ଭଲ ଲାଗୁଛି ଏ ଦୃଶ୍ୟ ଟିକେ। ଅମ୍ମା।
ଧରିବା ଧରିବା।
ତ ଏବେ ଆମେ ସମସ୍ତେ ବାହାରିଲୁଣି, 3ଟା 46 ହେଇଗଲାଣି। ଏବେ ରୋଶନଙ୍କ ଗାଡ଼ିରେ ଯିବୁ, ତାପରେ ସେଠି ବସ୍ ଯାଇକି ଧରିବୁ। ଆଉ ବାକି ଦୃଶ୍ୟ ବସ୍ରେ। ସବୁ ରେଡ଼ି ହେଇଗଲେ ତ? ଏପଟେ ଆଉ କିଏ ଅଛନ୍ତି?
ବ୍ଲଗ ତିଆରି ହଉଛି ନା କଣ?
ହୁଁ।
କିନ୍ତୁ ପରା ହେଲା।
କେନ୍ଦୁ ପରା ହେଲା।
ଆମ୍ବ।
ଆମ୍ବ ନାଟା କେନ୍ଦୁ। କେନ୍ଦୁ ଆମ୍ବ ସବୁ ହେଇଯାଇଛି।
ପିପିଲିରୁ।
ଆଉ ପାରିବନି।
ନିଗାଦା ରୁହ, ମୁଁ ଯିବି ତମ ସାଙ୍ଗେ ପଳେଇବି।
ତ ବର୍ତ୍ତମାନ ରୋଶନ ସହିତ ରୋଶନ ଗାଡ଼ିରେ ଆସି ପଳେଇ ଆସିଲୁ କୋଣାର୍କ ବସଷ୍ଟାଣ୍ଡ ଠି। ଆଉ ବର୍ତ୍ତମାନ ବସ୍ରେ ବସି ସାରିଲୁଣି। ହେଲା, ବସ୍ରେ ବସୁଛୁ ଆଉ ବର୍ତ୍ତମାନ ଭୁବନେଶ୍ୱର ପାଇଁ ବାହାରିଲୁ। ବସ୍ ଆସ୍ତେ ଆସ୍ତେ ଯାଉଛି। ଆଉ ବର୍ତ୍ତମାନ କୋଉପରେ ଆସି ପହଞ୍ଚିଗଲୁଣି ସେଠୁ ଆସିକି, ଆଉ ବର୍ତ୍ତମାନ ବସ୍ ବି ଚାଲୁଅଛି।
Bus stop is. This bus stop is.
ତ ବର୍ତ୍ତମାନ ଆସିକି ନିମାପଡ଼ାରେ ପହଞ୍ଚିଗଲୁଣି। ପଛଆଡ଼େ ସ୍ପେଶାଲ ଛେନା ଝିଲି। ବର୍ତ୍ତମାନ ଆମେ ଆସି ପିପିଲି ପାଖରେ ପହଞ୍ଚିଗଲେଣି, ଆଉ ଅଳ୍ପ ସମୟରେ ଭୁବନେଶ୍ୱର ପହଞ୍ଚିଯିବୁ। ବସ୍ ଏବେ ଚାଲୁଅଛି। ତ ବର୍ତ୍ତମାନ ବସ୍ରୁ ରାଜମହଲରୁ ଓହ୍ଲେଇକି ଘରଠି ପଳେଇ ଆସିଲୁଣି। ଗୋଟେ ଅଟୋ ରିଜର୍ଭ କଲୁ ଆଉ ପଳେଇ ଆସିଲୁଣି। ବର୍ତ୍ତମାନ ଏଠିକି ଆମେ ଏବେ ସ୍ପ୍ରାଇଟ୍ ପିଉଛୁ। ଏଠି ଚିଡ଼ିଆ ଦଳ ପଳେଇ ଆଇଲେ, ଏଠି ଚିଡ଼ଉଛନ୍ତି। ତ ସ୍ପ୍ରାଇଟ୍ ପିଇକି ଘରକୁ ପଳେଇ ଆସିଲି। ଯାଇଥିଲି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେବା ପାଇଁ ଆସିକି ପୁଣି ସୁଟ୍ କରୁଛି। ତ 3 ଦିନ ସିଆଡ଼େ ରହିଲି, ବହୁତ ବୁଲାବୁଲି ହେଇଗଲା, ବହୁତ ହାଲିଆ ହେଇଗଲା। ଆଉ ଆଜି ବ୍ଲଗ୍ଟାକୁ ଏତିକିରେ ଏଣ୍ଡ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ବହୁତ ବଢ଼ିଆ ଭଲ ଲାଗିଥିବ। ତ କିଛି ନାହିଁ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଟିକେ ମୋତେ ମୋଟିଭେସନ୍ ମିଳେ ନୂଆ ନୂଆ ଭିଡ଼ିଓ ସେମିତି ଇଣ୍ଟରେଷ୍ଟିଂ ବନେଇବା ପାଇଁ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟିକେ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye.